ନବୀନ ବାବୁ ସବୁବେଳେ ଗୋଟିଏ କଥା କହନ୍ତି, "Law will take own course." କିନ୍ତୁ ତାଙ୍କର ବିଧାୟିକା, ନର୍ଲାର ବିଧାୟିକା, ତାଙ୍କ ସ୍ୱାମୀ ଯେଭଳି ଭାବରେ ତହସିଲଦାରଙ୍କୁ ହତ୍ୟା ଧମକ ଦେଲେ, ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର ନୁହେଁ, ଏଟାକୁ ନିନ୍ଦା କରୁଛି। ଏବଂ ଶଙ୍ଖ ଭବନରେ ପ୍ରେସମିଟ୍ କରି ଯେଭଳି ଭାବରେ ନର୍ଲାର ବିଧାୟିକା କହିଲେ ଯେ ମୁଁ ଥିଲେ ପୁଲିସକୁ ବାଡ଼େଇଥାନ୍ତି, ପୁଲିସ ଯେଭଳି ଭାବେ ପୁଲିସ ଉପରେ ଅଶାଳୀନ ମନ୍ତବ୍ୟ ଦେଲେ, ୱାଷ୍ଟାର୍ଟ କଲେ, ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏବଂ 24 ବର୍ଷ ଭିତରେ ନବୀନ ବାବୁ ଆଇନ ଶୃଙ୍ଖଳାରେ ବହୁତ ପାଠ ପଢ଼ିଛନ୍ତି। ତାଙ୍କ ଦଳରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟା ହେଇଥିଲା, ସେତେବେଳେ ମଧ୍ୟ ସେ ଗୃହ ବିଭାଗ ଦାୟିତ୍ୱ ସିଏ ମଧ୍ୟ ଇସ୍ତଫା ଦେଇନଥିଲେ। ଏବଂ ମମିତା ମେହେର କଥା କୁହନ୍ତୁ, ପରୀ କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ସ୍ମିତାରାଣୀ କଥା କୁହନ୍ତୁ, ଯେତେବେଳେ ବି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି, ତାଙ୍କ ଦଳର ବିଧାୟକମାନେ ଏଥିରେ ଡାଇରେକ୍ଟ ଇନଭଲ୍ଭ ହେଇକି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯେଭଳି ଭାବରେ ବିକୃତ କରନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେତେବେଳର ଯିଏ ଥିଲେ ନବୀନ ପଟ୍ଟନାୟକ, ସେ ଚୁପଚାପ ବସନ୍ତି, ନିଜେ ଇସ୍ତଫା ଦିଅନ୍ତି ନାହିଁ ଏବଂ କୁହନ୍ତି, "Law will take its own course." କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କରି ଦଳର ବିଧାୟକଙ୍କ ସ୍ୱାମୀ ଯେତେବେଳେ ତହସିଲଦାରକୁ ଧମକ ଦେଉଛନ୍ତି, ହତ୍ୟା ଧମକ ଦେଉଛନ୍ତି ଏବଂ ପୁଲିସ ଯେତେବେଳେ ଇନକ୍ୱାରି କରୁଛି, ସେତେବେଳେ ତାଙ୍କର ବିଧାୟିକା, ନବୀନ ବାବୁଙ୍କର ବିଧାୟିକା ଯେଭଳି ଭାବରେ ପୁଲିସ କି ଗାଳି ଗୁଲଜ କରୁଛନ୍ତି ଏବଂ ସହଯୋଗ କରୁନାହାନ୍ତି, ନିଶ୍ଚିତ ଭାବରେ ଇଏ ନବୀନ ବାବୁ ତାଙ୍କର ବିଧାୟକ ବା ତାଙ୍କ ନବୀନ ବାବୁଙ୍କର 24 ବର୍ଷ ଯେଉଁ ଦୁମୁହାଁ ନୀତି ଥିଲା, ଇଏ ତାଙ୍କ ବିଧାୟିକାମାନଙ୍କ ପାଖରୁ, ବିଧାୟକମାନଙ୍କ ପାଖରୁ ପ୍ରତିଫଳନ ହେଉଛି। ତ ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ ଏବଂ ଜଣେ ଲୋକପ୍ରତିନିଧି ହେଇ ଆଇନକୁ ସହଯୋଗ କରିବା କଥା। ସେ ଯିଏ ବି, ଆଇନର କେହି ଉର୍ଦ୍ଧ୍ୱରେ ନୁହନ୍ତି, ସମସ୍ତେ ଆଇନକୁ ସମ୍ମାନ ଦେବା ଉଚିତ ଏବଂ କୌଣସି ପ୍ରକାର ତଦନ୍ତରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ ନିର୍ବାଚନ ପ୍ରତିନିଧି, ଜନପ୍ରତିନିଧି ଜଣେ। କିନ୍ତୁ ଯେଭଳି ଭାବରେ ଇଏ ଆଚରଣ ଉଚ୍ଚାରଣ ଦେଖିଲେ, ଶଙ୍ଖ ଭବନରେ ପ୍ରେସମିଟ୍ କରିକି ପୋଲିସକୁ ଯେଭଳି ଭାବରେ ଗାଳିଗୁଲଜ କଲେ, ନିଶ୍ଚିତ ଭାବରେ ଏଇଟା ଶୁଭଙ୍କର ନୁହେଁ।